Hi friends, good evening, welcome to my vlog. ଆଜି ସତ କହିବାକୁ ଗଲେ ଫ୍ରେଣ୍ଡସ୍, କାଲି ପୁରୀ ଯାଇକି ପୁରା ଥକି ଯାଇଥିଲି। ରାତିରେ ଆସିକି ଫଟକିରି ଖାଇସାରିଲା ପରେ ନିଦ ମାନେ ଅଲଗା ପ୍ରକାରର ଯେଉଁ ନିଦ, ଟାୟାର୍ଡ଼ନେସ୍ରେ ନିଦଟା, ଶୋଇଗଲି। ତାପରେ ମୁଁ ଆପଣମାନଙ୍କୁ କହୁଥିଲି କି ଆଜି ହୁଏତ ମୋର ଏଇ ରୁମ୍ରେ ଲାଷ୍ଟ। ମୁଁ ଆଉ ଏବେ ତ ବ୍ଲଗ୍ରେ ଆସିବି, କିନ୍ତୁ ଗୋଟେ ଅଲଗା ଜାଗାରେ ଆସିବି। ଆଉ ଏଇଠୁ ମୋର ଏଇଟା ପୁରା ଆଜି ଲାଷ୍ଟ ଡେ। ହଜବେଣ୍ଡଙ୍କ ମନ ବି ଭଲ ନାହିଁ, ସେ ମୋ ବିନା କେବେ ଏକା ରହିନାହାନ୍ତି, କିନ୍ତୁ ଏବେ ୱାନ୍ ମନ୍ଥ ପାଖାପାଖି ତାଙ୍କୁ ଏକା ରହିବାକୁ ପଡ଼ିବ। ଆଉ ମୋତେ ତ ଯିବାକୁ ହିଁ ପଡ଼ିବ, ଯେହେତୁ ଡ୍ୟୁଟି କଥା, ଯିବାକୁ ପଡ଼ିବ। ମୁଁ କହିଥିଲି ଆପଣମାନଙ୍କୁ କେଉଁ ଜାଗାରେ ମୁଁ ସେଇଥିପାଇଁ ସକାଳୁ ବୋଉ ବି ଆସିଥିଲେ ମଝିରେ, ଆଉ ସବୁ ତ କରିଦେଇକି ଯାଇଛନ୍ତି। ଏବେ ଦେଖନ୍ତୁ, ପ୍ରାୟ 6ଟା ପାଖାପାଖି ହେଲାଣି। ଧୂପଟା ଦେଇଦେବି ଠାକୁରଙ୍କୁ। ଆଉ ଏପଟେ ସବୁ କାମ ଧନ୍ଦା ସକାଳେ ସବୁ ବହୁତ ସାରା ଥିଲା, ସଫାସଫି କଲି, ୟୁନିଫର୍ମ ହେରିକା ଧୁଆ ଧୁଇ କରିଦେଲି ନେଇକି ଯିବି ବୋଲି। ଆଉ ସବୁ ଜିନିଷ ଘର ଝାଡ଼ି ଝୁଡ଼ାକି ବେଡ଼୍ ଫେଡ଼୍ ବହୁତ ସେଦିନ ସଫା କରିଦେଇଥିଲି। ମୁଁ ଆଜି ବେଡ଼ସିଟ୍ ଫେଡ଼ସିଟ୍, ପିଲୋ କଭର୍ ସବୁ ଧୁଆ ଧୁଇ କରିନେଇଛି। ଦେଖନ୍ତୁ, କଲା ପରେ ସବୁ ପକାଇଦେଲି। ଝାଡ଼ୁ ଫାଡ଼ୁ କରି ବାସନ ଧୋଇବାରେ ଥିଲା। 5ଟା ବେଳେ ସବୁ ଉଠି କାମ ଧନ୍ଦା ସାରିକି କପଡ଼ା ତ ଦେଖନ୍ତୁ, ଏଇଠି ଆହୁରି ଭାଙ୍ଗିକି ରଖିଛି ମୁଁ ପୁରେଇବା ପାଇଁ ବେଗ୍ରେ। ଦେଖନ୍ତୁ, ମୁଁ ଲଗେଜ୍ ତିନିଟା ବେଗ୍ ମୋର ହେଲାଣି। ଟ୍ରଲିଟା ନେଇକି ଯିବି, ଫୁଲ୍ ଅଛି। ଏ ବେଗ୍ ବି ମୋ କପଡ଼ା ଲତା ୟୁନିଫର୍ମରେ ଫୁଲ୍ ଅଛି। ପୁରୀ ଯାଇଥିଲି, ଭୋଗ ଟିକେ, କସ୍ମେଟିକ୍ ସାମାନ। ତାପରେ ଏଇଟା ହେଲା ମୋ ସାଇଡ଼୍ ବ୍ୟାଗ୍। ମାନେ ଏତିକି ସାରା ଲଗେଜ୍ ମୁଁ ପ୍ୟାକ୍ କରିଛି। ଲଗେଜ୍ କାହିଁକି ପ୍ୟାକ୍ କରୁଛି ଆପଣମାନଙ୍କୁ ଜଣେଇଥିଲି। ମୋତେ ଯିବାର ଅଛି ମାସେ ପାଇଁ ଖୁଣା। ତାଙ୍କୁ କେବେ ମୁଁ ଛାଡ଼ିକି କେବେ କୁଆଡ଼େ ରହିନି କି ସିଏ ବି କୁଆଡ଼େ ଛାଡ଼ିକି ଯାଆନ୍ତିନି ମୋତେ। କିନ୍ତୁ ସିଚୁଏସନ୍ ଏମିତିକି ଯିବାକୁ ହିଁ ପଡ଼ିବ। ମୁଁ ସବୁ ଘର କ୍ଲିନ୍ କରିନେଲା ପରେ ସକାଳେ ବନେଇଥିଲି ଭାତ। ଭାତ ପଖାଳ ତ ଖାଇଥିଲି, ପଖାଳ ତ କାକୁଡ଼ି, କୋଳି ଆଚାର, ଆଳୁ ଚକୁଡ଼ିଥିଲି ଆଉ ଟମାଟୋକୁ ଭାଜିକି ଚକୁଡ଼ିଥିଲି। ସବୁ ସାରିଲା ପରେ ଗରମରେ ପୁରା ଇଏ ଲାଗିଲାଣି। ମୁଁ ଏବେ ଯାଉଛି ଧୋଇ ଧୁଆ ହେଇ ନେବି ଫ୍ରେଣ୍ଡସ୍। ତାପରେ ଆଉ ଟିକେ ଟିକେ ପ୍ୟାକିଂ କରିବାର ଅଛି। ତ ହଜବେଣ୍ଡ କ'ଣ ଟିକେ ଭଲ ମନ୍ଦ ଆଣିବେ, ତାକୁ ନେଇକି ଯିବାର ଅଛି। ତାପରେ ମୁଁ ଏବେ ଯାଉଛି ଧୁଆ ଧୋଇ ହେଇକି ଧୂପଟା ଦେଇନେବି। ସକାଳେ ବି ଆଜି ମସ୍ତରେ ଠାକୁରଙ୍କୁ ପୂଜା କରିଥିଲି, ପୂର୍ଣ୍ଣମୀ ଥିଲା କହିକି। ଧୁଆ ପୋଛା ହେଇ ଧୂପଟା ଦେଇଦେଲା ପରେ ରୁଟି ଆଳୁ କଷା ବନେଇ ନେବି। ମୁଁ ଖାଇକି ରେଡ଼ି ହେବି ଆଉ ହଜବେଣ୍ଡ ଆସିବେ, ପୁଣି ମୋତେ ନେଇକି ଯିବେ ବସଷ୍ଟାଣ୍ଡ ଛାଡ଼ିବା ପାଇଁ। ଆଉ ନୂଆ ବସଷ୍ଟାଣ୍ଡ ଯିବୁ, ବାଦାମବାଡ଼ିର ନୂଆ ବସଷ୍ଟାଣ୍ଡ ଯିବୁ ଆମେ, ମୋତେ ଛାଡ଼ିକି ଆସିବେ। ସତ କଥା କହିବାକୁ ଗଲେ ମନଟା ତ ଭଲ ଲାଗୁନି, କାହିଁକି ତାଙ୍କୁ ଛାଡ଼ିକି ମୁଁ କେବେ ବି କୁଆଡ଼େ ରହିନି। ଆଉ ଗୋଟେ ମାସ ପାଖାପାଖି ଏବେ ପୁରା ଦୂରରେ ରହିବାକୁ ପଡ଼ିବ। ମୁଁ ସକାଳଠୁ ମୋ ମନ ଏତେ ଖରାପ ଅଛି ଯେ ଖାଲି ମିନିଟେ ମିନିଟରେ ଭାବିଲା ବେଳକୁ ହିଁ ମୋ ଆଖିରେ ଲୁହ ଆସୁଛି କି ସେ ମୋ ବିନା ରହିନାହାନ୍ତି, ମୁଁ ତାଙ୍କ ବିନା ରହିନି, କେମିତି ରହିବୁ? କ'ଣ କରିବା, ଯିବାକୁ ତ ପଡ଼ିବ। ୱାର୍କ ପ୍ରଫେସନ୍ କଥା ଯେହେତୁ ମୁଁ କହୁଥିଲି ନା, ଆମର ଟ୍ରାନ୍ସଫର୍ ମାନେ ଏବେ ଜଷ୍ଟ ଯେଉଁ ଜାଗାରୁ ଟ୍ରାନ୍ସଫର୍ ନେଇକି ମୁଁ କଟକ ଆସିଥିଲି, ପୁଣି ମୋତେ ସେଇ ଜାଗାକୁ ଫେରିବାକୁ ପଡ଼ୁଛି। ଆଉ ସେ ଜାଗାଟା ହେଲା ରାଉରକେଲା। ଆଉ ମୋତେ ଯିବାକୁ ପଡ଼ିବ ପୁଣି ଷ୍ଟୋର୍ ପାଇଁ, କାହିଁକି ୱାନ୍ ମନ୍ଥର ପ୍ରୋଜେକ୍ସନ୍ ଇଆଡ଼େ ଯେହେତୁ କାମଟା ସରିଗଲେ ମୁଁ ପଳେଇ ଆସିବି। କିନ୍ତୁ ଭଲ ଲାଗୁନି ବିଲକୁଲ ଗୁଲୁଙ୍କ ବିନା। ମୁଁ ମୋ ହଜବେଣ୍ଡକୁ ପ୍ୟାର ସେ ଗୁଲୁ ଡାକେ। ଏଇ ଜିନିଷକୁ ବି ଆଜି ରିଭିଲ୍ କରୁଛି। ମୁଁ ସବୁବେଳେ କୁହେ ନା, ମୋ ହଜବେଣ୍ଡ, ମୋ ହଜବେଣ୍ଡ, ମୋ ହଜବେଣ୍ଡକୁ ମୁଁ ପ୍ୟାର ସେ ଗୁଲୁ ଡାକେ। ଆଉ ସେ ବି ମୋତେ ପ୍ୟାର ସେ କିଛି ଡାକନ୍ତି। ସେଇଟା ମୁଁ କେତେବେଳେ ସିକ୍ରେଟଟା ସେୟାର କରିବି ଆପଣମାନଙ୍କ ସହିତ। ହଉ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ଏବେ ଧୋଇ ଧାଇକି ଧୂପ ଦେଇନେବି। ଠାକୁରଙ୍କୁ ଧୂପ ଦେଇ ଦେଇଛି। ମୁଁ ଗୋଟେ ଧୂପ ଦେଉଥିଲି, ବୋଉ ଆକ୍ଚୁଆଲି ସେଦିନ ମୋତେ ପାଟି କଲେ, ଗୋଟେ ଧୂପ ଦିଅନ୍ତିନି ମା, ତ ଦୁଇଟା ଧୂପ ଏବେ ଦେଉଛି। ଧୂପ ଦୀପ ସବୁ ଦେଇଦେଇଛି। ଆଉ ଠାକୁରଙ୍କ ପହଡ଼ ବି ପକାଇ ନେଲି, କାହିଁକି ନା ମୁଁ ତ ପଳେଇବି ସିଆଡ଼େ। ଏବେ ୱାନ୍ ମନ୍ଥ ପାଖାପାଖି ପୂଜା ପାଠ ବି କିଛି ହେବାର ନାହିଁ, ହଜବେଣ୍ଡ କରନ୍ତିନି ତ ସେଥିପାଇଁ ସବୁ ପକାଇଦେଲି। ଏଇଥିପାଇଁ କି ତଳେ ଦୀପ ଧୂପ ଦେଇକି ଉପରଟା ପେପର୍ ହେରିକା ରହୁଛି। ଠାକୁରଙ୍କ ଏଇ ସାଇଡ଼୍ରେ ଏଇଠି ଅଛନ୍ତି, ସବୁ ରଖିଦେଇଛି। ଆଉ ଇଏ କଲା ପରେ ଏଇରିକା କରିଦେଇଛି। ଏବେ ରୁଟି ଆଳୁ କଷା କରିବି। ପରେ ଗରମ ଭାରି ଜୋରେ ହେଲାଣି। ଏବେ ଟିକେ ଫ୍ୟାନ୍ ବୁଲେଇଦେବି, ତାପରେ ଯିବି ରୁଟି ଯେଉଁ ଇଏ କରିବି, ଆମର ଆଳୁ କଷା। ରୁଟି ହେବ, ଆଳୁ କଷା ହେବ। ରୁଟି ଆଳୁ କଷା କରିନେବି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଆଳୁ କଷା କହିଥିଲି, ଫାଷ୍ଟ ମୁଁ ଆଳୁକୁ ସିଝେଇକି ଏମିତି ଛୋଟ ଛୋଟ କରିକି, ଯେତେ ଭଲସେ ସିଝି ଯାଇଛି, ହାତରେ ବି ଭାଙ୍ଗିଗଲା, ଛୁରୀ ଆଉ ଆବଶ୍ୟକତା ପଡ଼ିଲାନି। ଏମିତି ବି ଆଳୁ ଗୁଡ଼ାକୁ କାଟି ନେଇ ସୁନ୍ଦରସେ। ଏଠି ତେଲ ଟିକେ ଛେଚା ମସଲା ଦେଇକି, ଟମାଟୋ ଟିକେ ଦେଇକି, ମସଲା ହେରିକା ଦେଇକି ଗୋଟେ ଆଳୁ କଷା ବନେଇ ନେଉଛି। ଦେଖନ୍ତୁ, ମସଲାଟା କେତେ ସୁନ୍ଦର କଲର୍ ଦେଇଛି। ଦେଖନ୍ତୁ, ସୁନ୍ଦର କଲର୍ ଦେଇଛି ନା? ମସଲାଟାକୁ ଏବେ ଆଳୁ କଷା ବନେଇ ନେବି, ସେଇଟାକୁ କରୁଛି। ମସଲାଟା ଯେହେତୁ ଭାଜି ହେଇଗଲାଣି, ଏବେ ଆଳୁ ପକାଇ ନେବି। ଆଳୁ ପକାଇଲା ପରେ ତାକୁ ଟିକେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲରେ କଷିବି। ଆଳୁରେ ମସଲାଟା କଷିବା ପର୍ଯ୍ୟନ୍ତ ଟିକେ ପାଣି ଦେଇକି ଘୋଡ଼େଇ ନେବି। ରୁଟି ସହିତ ଖାଇବା ପାଇଁ ସେଥିପାଇଁ ପାଣି ଦେବାକୁ ପଡ଼ୁଛି, ନହେଲେ କଷାଟା ଏମିତି ହିଁ ଭଲ ଲାଗେ। ଫ୍ରେଣ୍ଡସ୍, ମୁଁ ଏବେ ବସ୍ରେ ବସିସାରିଛି। ଗୁଲୁ ଛାଡ଼ିକି ଗଲେ, ମନ ଟିକେ ଭଲ ନାହିଁ, କାନ୍ଦିଲେ, ବହୁତ କାନ୍ଦିଲେ, ଦୁଃଖ ଲାଗୁଛି। ତା ବିନା କେବେ କୁଆଡ଼େ ଯାଇନି। ସ୍ଲିପର୍ କରିଛି ମୁଁ ମାଲିକ ବସ୍ରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ।